ଆରେ ପିୟୂଷ ଥିଲେ ତ ଲୋକ ଯାଉଥିଲେ ସେଠି। ସାନ ମାମା ବଡ଼ ମାମା ନାଟକଟା ଫାର୍ଷ୍ଟ କ୍ଲାସ୍ ହେଇଛି। ସେଠି ସଞ୍ଜୟ ଭୋଳ ଅଛନ୍ତି। ଏବେ ସେ କିଏ କରୁଛି? ସେ ପିଲାଟି କ୍ଷିତୀଶ କରୁଛି। କାହିଁ କିଛି ତ ଖରାପ ହେଉନି ନା ଟିକିନା ଖରାପ ନା ଶୁଭେନ୍ଦୁ ଖରାପ। ଥରେ ତ ଭିକ ମାଗୁଛି ନା, ସେଇ ବର୍ଷରେ ସେମାନେ ଭିକ ମାଗିବେ। ଶାଗୁଣା ବସି ଡେଣା ମେଲାଇ ଯେତେ ଯାତ୍ରା ଚାଲିଯାଉ, ଡାଇଲଗ୍ କିଏ ଭୁଲିଯିବ କି? ଆମେ ପିଲାବେଳୁ ଯେଉଁ ଯାତ୍ରା ଦେଖି ଆସିଛୁ, ଏବେ ଯେଉଁ ବାଦ ବିବାଦ, ମନମାଳିନ୍ୟ ଏସବୁ ଚାଲିଛି, ଏଇଟା ହେଉଛି ଗୋଟେ ବାଟବଣା, ପ୍ରତାରଣା, ବେଇମାନି ଆଉ ଶୈତାନର କାମ। ଏଥର ମୁଖ୍ୟ ଅଭିଯୁକ୍ତମାନେ ହେଉଛନ୍ତି ପ୍ରଯୋଜକ, କଳାକାର ସଂଘ ଏବଂ ମାଲିକମାନେ। କାହିଁକି ଆପଣ ଯେବେ ଜଷ୍ଟ ଏବେ ପଚାରୁଛନ୍ତି ମୁନା ନମିତା ଆଉ ଶୁଭେନ୍ଦୁ ଟିକିନା, ମୁନା ନମିତା ଶୁଭେନ୍ଦୁ ଟିକିନା ସେମାନେ ସମ୍ପର୍କରେ ପରସ୍ପର ଭଲ। ଏ ଦୁଇ ଜଣ ବି ଭଲ, ସେଇ ଦୁଇ ଜଣ ବି ଭଲ, ମୁଁ ତାଙ୍କୁ ଦେଖିଛି। କିନ୍ତୁ ଯଦି ତାଙ୍କ ଭିତରେ ବାଦ ବିବାଦ ଉଠିଛି, ଆପଣ କହିଲେଣି 10-15 ଦିନ ହେଲାଣି ସେ ଯାଇକି ଘରେ ବସିଲେଣି। ଆଚ୍ଛା, ଯେତେବେଳେ ନରିପଣ୍ଡାକୁ ମାଡ଼ ହେଲା, ଯେତେବେଳେ ପିୟୁଷ ବାବୁ ଲକ୍ଷ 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 ଟଙ୍କା ନେଇ ଚାଲିଗଲେ, ସେତେବେଳେ କଳାକାର ସଂଘ ଆସିଲେ, ସେତେବେଳେ ଆପଣଙ୍କର ମାଲିକ ସଂଘ ଆସିଲେ, ପ୍ରଯୋଜକ ସଂଘ ଆସିଲେ, ଟାଇମ୍ ଟୁ ଟାଇମ୍ ମିଟିଂ ଚାଲିଲା ହୋଟେଲ ମାନଙ୍କରେ। କିନ୍ତୁ ତା'ର ଏପର୍ଯ୍ୟନ୍ତ କିଛି ସମାଧାନ ଆପଣ ପାଇଛନ୍ତି କି? ଆପଣ ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ଏ ଯେଉଁ ପେଟ ପାଟଣାରେ ଏଇ ଦୁଇ ଜଣଙ୍କୁ ସେଠୁ କାଢ଼ିଦେବା କ'ଣ କାରଣ ଆପଣ କହିପାରିବେନି, ମୁଁ କହିପାରିବିନି ବି କେହି କହିପାରିବେନି। ସେମାନେ ଜାଣନ୍ତି ପ୍ରକୃତ କାରଣ କ'ଣ। ତେଣୁ ଏଇ ପରିପ୍ରେକ୍ଷୀରେ ଏମାନେ ସେଥିରେ ନିଜକୁ ମିଶେଇକିରି ପ୍ରଯୋଜକମାନେ, ଆମର ତ ସ୍ୱାଇଁ ସାର୍ ହେଉଛନ୍ତି ନା ସ୍ୱପ୍ନମହଲର, ଆଉ ଆପଣଙ୍କର ଯେଉଁ କଳାକାର ସଂଘ ହୁଅନ୍ତୁ, ସବୁ ସଂଘ ମିଶିକି ଆର ଗୋଟେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରି ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ଜିନିଷଟାକୁ ପହଞ୍ଚିବା ଦରକାର। କିନ୍ତୁ ଆଉ ଗୋଟେ କଥା ମୁଁ ଯେ ସ୍ୱପ୍ନମହଲର ବୋଉ ନାଟକଟା ଏଥର ବହୁତ ବଡ଼ ହିଟ୍ ହେଇଛି। ଯେଉଁ ସ୍ୱପ୍ନମହଲର ବୋଉ ନାଟକଟା ଯଦି ବେଶୀ ହିଟ୍ ହେଇଛି, ଏବେ ଯେଉଁ 2 ମାସ ଆଉ କୁମ୍ଭମେଳା ରହିଲା, ମୁଁ ଭାବୁଛି ତା'ର ଆଉ ଇମ୍ପାକ୍ଟଟା ଏତେ ରହିବ ନାହିଁ, ବୁଝିପାରିଲେ କି? ତେଣୁ ଆଉ ଗୋଟେ ଦେଖନ୍ତୁ, ଏବେ ନାଟକ ଅଧା ରାତିର ସାଥୀ, ପିୟୁଷ ଯଦି hero, only for that viral. ଆଚ୍ଛା, ଆପଣ ରାବଣକୁ ନେଇକି ଗୋଟେ ନାଟକ କରିବେ ଆଉ ଏପଟେ ରାମକୁ ନେଇକି ନାଟକ କରିବେ, ତା ଲୋକ ରାମଙ୍କର ଆଦର୍ଶ ଗ୍ରହଣ କରିବେ ନା ରାବଣର ଆଦର୍ଶ ଗ୍ରହଣ କରିବେ? ଆପଣ ନାଁଟା ଶୁଣନ୍ତୁ, ହାଇଦରର କ'ଣ ଆଦର୍ଶ ଅଛି ତାକୁ ନେଇକି ଗୋଟେ ନାଟକ ରଚନା କରିବା, ବୁଝିପାରୁଛନ୍ତି? ହାଇଦରର କ'ଣ ଗୋଟେ ଆଦର୍ଶ ଅଛି ତାକୁ ନେଇକି ଗୋଟେ ନାଟକ ରଚନା କରିବା। ନାଟକର ନାଁ ମଧ୍ୟ ଗୋଟେ ବିକୃତ ହେଉଛି। ଦେଖନ୍ତୁ, ଗୋଟେ ଗ୍ୟାଙ୍ଗଷ୍ଟାର, ଲେଡ଼ି ଡନ୍ ନା କ'ଣ, ଏ ନାଟକର ନାମୀକରଣ ଗୁଡ଼ାକ ବହୁତ ଅଡ଼୍ ଶୁଭାଯାଉଛି, ବୁଝିପାରିଲେ ଆଜ୍ଞା? ଲୋକ କହିବେ ହାଇଦର, କେତେ ଲୋକ କହିବେ ହାଇଦର ହାଇଦର ହାଇଦର, ଆଉ କେତେ ଜଣ ଲୋକ ହାଇଦରକୁ ନେଇକି ଗୋଟେ ନାଟକ କ'ଣ? କିନ୍ତୁ ଆପଣ ଦେଖନ୍ତୁ, ରାଜଦରବାରରେ ଏବେ ଗୁନୁ ମାମା, ସେଇ ଗୁନୁ ମାମାଙ୍କର ହାତକୁ କାଟି ଦିଆଯାଇଛି ପୁରା ଦୁଇଟା। ମୁଁ ଦେଖିଲି ତାଳଚେର ଦେଖିଥିଲି, ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଲି ସେ ଦୁଇଟା ଇଏରେ ସେ ଯେଉଁ ରୋଲ୍ କରୁଥାଏ। ତାପରେ ଦେଖନ୍ତୁ, କଳିଙ୍ଗ ନାଟ ଦେଖିଲି, ଆପଣଙ୍କର ଯେଉଁ ହାପି ମାମୁନି, ବର୍ଷା ଅଛନ୍ତି, ରଶ୍ମି ଅଛନ୍ତି, ସେ ମାମୁନି ମଧ୍ୟ ସେଥିରେ ଏବେ ବହୁତ ଲିଡ଼ିଂ ରୋଲ୍ କଲେଣି, ବହୁତ ଆଗେଇଲେଣି। ଆଉ ଗୋଟେ ଦେଖନ୍ତୁ, କୋଣାର୍କ ଗଣନାଟ୍ୟରେ ପୂଜା, ସିଏ ତ ଭିକ ମାଗୁଛନ୍ତି ବୋଲି ଲୋକ କହୁଛନ୍ତି ସେ କଥାଟା। ହୁଏତ ଭିକ ଯଦି ସିଏ ଏଥିରେ ମାଗିନଥାନ୍ତେ, ହାକୃଷ୍ଣ ବୋଲି ଯାଉ ଜୀବନ, ସେଥିରେ ଯଦି ଆପଣଙ୍କ ଗୌର ଭାଇ ଆଉ କାବେରୀ ମାଗିନଥାନ୍ତେ, ହୁଏତ ତା'ର କିଛି ଗୁରୁତ୍ୱଟା କମିଯାଇଥାନ୍ତା। ଥରେ ତ ଭିକ ମାଗୁଛି ନା, ସେଇ ବର୍ଷରେ ସେମାନେ ଭିକ ମାଗିବେ, ଆଉ ସବୁବେଳେ ମାଗୁନାହାନ୍ତି। ହୁଏତ ଯେଉଁମାନେ ଭାବୁଛନ୍ତି ଏଇଟା ହୁଏତ ତାଙ୍କର, ଏଇଟା କେହି ତାଙ୍କୁ ଦେଉନାହାନ୍ତି, ତାଙ୍କର ଭାବପ୍ରବଣତାକୁ ଦେଖିକି ଦେଉଛନ୍ତି। ଏଇଟା ହୁଏତ ତା'ର ଗୁରୁତ୍ୱଟା କମିଯାଇଥାନ୍ତା। ତେଣୁ ଆମେ ଏଠି ରାଇଟରକୁ ଦୋଷ ଦେଇପାରିବା ନାହିଁ, ଡାଇରେକ୍ଟରକୁ ଦୋଷ ଦେଇପାରିବା ନାହିଁ, କାହାକୁ ଦୋଷ ଦେଇପାରିବା ନାହିଁ। ତାପରେ କଟି କଟି ଡବଲ କଟି, ଆଉ ଯେଉଁ କହିଲେ ତୁ ମୋତେ ଭାଗ୍ୟ ନଉ, ସେଇଭଳି ଆପଣ ରାବଣ ନାଟକଟାକୁ ଦେଖନ୍ତୁ ରାଜନନ୍ଦୀର, ସେଠି ସାନ ମାମା, ବଡ଼ ମାମା, ତାପରେ ଏମାନେ ସବୁ ଅଛନ୍ତି। ନାଟକଟା ଫାର୍ଷ୍ଟ କ୍ଲାସ୍ ହେଇଛି, ସେଠି ସଞ୍ଜୟ ଭୋଳ ଅଛନ୍ତି।
ଜାଣିବାରେ ସଞ୍ଜୟ ଭୋଳ ଜଣେ ଭଲ ଆକ୍ଟର ନା ପିୟୁଷ ଜଣେ ଭଲ ଆକ୍ଟର?
ଅବଭିୟସଲି ସଞ୍ଜୟ ଭୋଳ। ଜଣେ ତଳୁ ପରିଶ୍ରମ କରି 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 ବିଭିନ୍ନ ଘାତ ପ୍ରତିଘାତ ଦେଇକି ଉପରକୁ ଉଠୁଛି, ବୁଝିଲେ? ସେ କେବେ ତା'ର ତଳ ପାହାଚଟାକୁ ଭୁଲି ଯାଉନି ଯେ ଏ ପାହାଚକୁ ଛାଡ଼ି ପୁରା ମୁଁ ଡେଇଁଗଲି ଏତିକି ପାହାଚକୁ। ଆଉ ଯଦି ଆପଣମାନେ ଯାଇ ପଚାରି ଭିରିଆଲ କରି ତାକୁ ଗୋଟେ ନାଟକଟାକୁ ବନେଇବେ, ତାହେଲେ ତାକୁ ଆପଣ କହିବା କ'ଣ କମ୍ପାରିଜନ୍ କରିବା? ଆପଣ ଦେଖନ୍ତୁ, ଲକ୍ଷ୍ମୀ ଭାଇ ଜଣେ ଭିଲିଆନ୍, ନୀରବ ସ୍ୱାଇଁ ଜଣେ ଭିଲିଆନ୍, କିନ୍ତୁ କେବେ କେଉଁଠି ପଚାରୁନାହାନ୍ତି ଭିଲିଆନ୍ ଉପରେ ତାଙ୍କ ନାଁଟା କେବେ ଡିସ୍କ୍ରିପ୍ସନ୍ ହେଉଛି, ତାଙ୍କ ନାଁଟା ହେଉନାହିଁ। ଯେମିତି ହିରୋଇନ୍ ଭିତରେ କାବେରୀ ପାଢ଼ୀ।
ତାପରେ ଆପଣଙ୍କର ସେକେଣ୍ଡରେ ଆସିବ ମାମା, ମାନେ ଗୁନୁ ମାମା ହେଲା। ତାପରେ ଏବେ କୋଣାର୍କରେ ଯିଏ ପୂଜା, ଆଉ ଗୋଟେ ଛୋଟ ପିଲାଟି ଆସିଛି, ତା ନାଁ ହେଉଛି ମାମୁନି, ବୁଝିଲେ? ଏମାନେ ସବୁ ଭେଟେରାନ୍ ଆକ୍ଟର।
ୱାନ୍ସ ଅପନ୍ ଏ ଟାଇମ୍
ନାଇଁ, ହଁ, ଟିକିକୁ କୌଣସି କାରଣରୁ ଇଏ କରେ, ଟିକି ୱାନ୍ସ ଅପନ୍ ଟାଇମ୍ ଥିଲେ, ଏବେ ବି ଅଛି। ହୁଏତ ଆଉ କିଛି ଦିନ ପରେ ସେ ନିଜେ ନିଜେ ଓହରି ଯାଇପାରନ୍ତି। ଆଉ ଭିଲିଆନରେ ତ ଆପଣ ଜାଣିଛନ୍ତି, କାହ୍ନା ବାବୁକୁ ଜାଣିଛନ୍ତି, ତାଙ୍କର ଦମଦାର ଡାଇଲଗ୍ ଲୋକଙ୍କୁ ବହୁତ।
ତାମାନେ ଆପଣ କହୁଛନ୍ତି ପିୟୂଷ ଠାରୁ ବି ବହୁତ ଭଲ କଳାକାର ଅଛନ୍ତି?
ବହୁତ। ଆଜି ନୁହେଁ, ଥରେ ନୁହେଁ, 10 ଥର ନୁହେଁ, ସବୁବେଳେ କହିବି। ଯିଏ ଯାତ୍ରା ଦେଖୁଛି, ଯାତ୍ରାର ମହତ୍ତ୍ୱ ବୁଝୁଛି, ଯାତ୍ରାକୁ ଆନାଲିସିସ୍ କରୁଛି, ସେ ହିଁ ଠିକ୍ କଥା କହିବେ। ଆପଣ ଯିବେ, ଡେଟ୍ ଦେଖିବେ, ପଳେଇ ଆସିବେ। ଆପଣ କହିବେ ନାଇଁ ଏ ଲୋକଟା, ଆରେ ଦେଖନ୍ତୁ, କେତେ ଦୁଃଖ ଦେଲୁ ଦେରେ କାଳିଆ। ଜଣେ ଲୋକ ସେଠି ବସିଲା ମୋ ପାଖରେ, କହିଲା ହିରୋ ନାହିଁ ଆଉ କ'ଣ ଲାଭ? ସେମିତି ଏଠି ଗୋଟେ ହେଇଥିଲା ନାଟକ, ଧଉଳିର ଗୋଟେ ନାଟକ ହେଇଥିଲା, ଲକ୍ଷ୍ମୀଧର ଭାଇ ଥିଲେ। ମୁଁ କହିଲି ବାବୁ ଶୁଣ, ଏଠି ହିରୋ ହେଉଛନ୍ତି ସୁଭାଷ ବେହେରା। ହେଲା, ଏ ଯେଉଁ କେତେ ଦୁଃଖ ଦେବୁ ଦେରେ କାଳିଆ, ତାର ହିରୋ ହେଉଛନ୍ତି ସୁଭାଷ ବେହେରା। ହିରୋ ମାନେ ନୁହେଁ ଯେ ଗୋଟେ ହିରୋ ହେଇକି ଜଣେ ବାହାରିବ। ସେମିତି ଆପଣଙ୍କର ଯେଉଁ ହେଇଥିଲା ସାଇଲେନ୍ସ କିଲର, ସେଥିରେ ହିରୋ ହେଉଛନ୍ତି ଲକ୍ଷ୍ମୀ ଭାଇ, ବୁଝିପାରିଲେ କି? ତେଣୁ ଲୋକମାନଙ୍କର ଆନାଲିଟିକାଲ ଆପଣ ବାହାରୁଛନ୍ତି, ଦେଖନ୍ତୁ, ଲୋକଙ୍କୁ ପଚାରିଲେ ହଁ ଆଜ୍ଞା ବହୁତ ହେଇଛି, ଇଏ ହେଇଛି, ସିଏ ହେଇଛି, ଏଇଟା ଠିକ୍ ନୁହେଁ। ଆନାଲିଟିକାଲ ଭ୍ୟୁ ଉପରେ ଆପଣ କୁହନ୍ତୁ ନା, scientific view, analytical view, story kind of view, ଯୁଗୋପଯୋଗ view. ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେ ନାଟକ ଯାହା ବି ହଉ, ମୁଁ ଗୋଟିଏ କହୁଛି, ଚଣ୍ଡାଶୋକ ନାଟକ। ଚଣ୍ଡାଶୋକ ନାଟକଟା ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି, ଆମର ଜାତୀୟତା ଏବଂ ଆମର ସବୁଠୁ ନେଇ ଖ୍ରୀଷ୍ଟପୂର୍ବ 261ରେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ମଗଧର ରାଜା ଆସି ଯେଉଁ ଅଶୋକଙ୍କୁ ଯେଉଁ ପରାସ୍ତ କରିଥିଲେ, ସେ ଯେଉଁ ଜିନିଷଟା ଏଭଳି ଭାବରେ ଚିତ୍ତାକର୍ଷକ ହେଇଛି, ଆପଣ ଦେଖିଲେ ଜାଣିବେ। ଲକ୍ଷ୍ମୀଙ୍କ ରୋଲ୍ କୁହନ୍ତୁ, ସ୍ମରଣିକାର ରୋଲ୍ କୁହନ୍ତୁ, ବେବିନାର ରୋଲ୍ କୁହନ୍ତୁ, କୁନ୍ତାଳର ରୋଲ୍ କୁହନ୍ତୁ, ଆପଣ ତାପରେ ରୁଦ୍ରର ରୋଲ୍ କୁହନ୍ତୁ, ଦେଖୁନାହାନ୍ତି। ତେଣୁକରି ଏଇ ଦୁଇଟା ନାଟକକୁ ବେଶୀ ଦେଖିବାକୁ ଯାଉଛନ୍ତି। ଏଇଟା ଭାଇରାଲ, ସେଇଟା ଭାଇରାଲ। ପୁଣି ଯଦି ତୁମେ କହୁଛ ଭାଇରାଲ, ଏଇଟା ବହୁତ ଭଲ ଲାଗୁଛି, ଭିକ ମାଗିବାଟା ସିନ୍ଟା କାହିଁ ଆପଣଙ୍କୁ ଦେଖାଯାଉଛି? ଯଦି ଆପଣ ଭଲ ବି କହୁଛନ୍ତି, ଏପଟେ ଖରାପ ବି କହୁଛନ୍ତି, ଆଉ ସେ କ'ଣ ନେଇକରି ଗୋଟେ ଆଲିସାନ ବିଲ୍ଡିଂ ବନେଇଦେଲା ନା ଧୀରୁଭାଇ ଅମ୍ବାନୀ ହେଇଗଲା ନା ଅନିଲ ଅମ୍ବାନୀ ହେଇଗଲା? କିଛି ହେଲାନି ତ। ଯଦି ଭଲ, ତା ଦେହରେ ପୁଣି ତା ଭିତରେ ଗୋଟେ ଖରାପ କାହିଁ ନା? ସେ ଗୋଟିଏ ସିନ୍କୁ ନେଇକି ଭଲ ବୋଲି କହିବେ ନା ତାକୁ ସେଇଟା ଗୋଟେ ଉପସେଟ୍ କହି କାଟିଦେବେ? ହେଁ, ତା ଦେହରେ ସେ କହିଲେ ଯେ ଭିକ ମାଗିବାର ସେଇଠି ଏମିତି ହେଉନି, ସେମିତି ବହୁତ ମୁଁ ରିଆକ୍ସନ୍ ଶୁଣିଛି। ତ ସେ ଜିନିଷ ଆଉ ଜଣେ ସମୀକ୍ଷକ ଥରେ କହୁଥିଲେ, ମୁଁ ତାଙ୍କ ନାଁ ମୁଁ ଜାଣିନି, ସେ କହିଲେ ଦେଖନ୍ତୁ, କାହ୍ନା ନେଉଛି ଏଠି ଭିକ, କିନ୍ତୁ ସିଏ ଭିକ ନେଉନାହାନ୍ତି, ଖାଲି ହାତ ଦେଖାଉଛି, ଆଉ ସମସ୍ତେ ଜଣେ ଜଣେ ନିଜର ଅଙ୍ଗ ପ୍ରଦର୍ଶନ କରି ନେଉଛନ୍ତି। ଏଇଟା କେତେ କ୍ଷୁବ୍ଧର ବିଷୟ। ମୁଁ ସେଇଟା କହିଥିଲି ଏବଂ ସେ ମଧ୍ୟ ତା ଭିତରେ ଗୋଟେ ରିଗ୍ରେଟ୍ ଜଣେଇଥିଲେ। ଏଭଳି ମାନେ ଏଭଳିଆ ମତାମତ ଦେବାଟା ଆଦୌ ଠିକ୍ ନୁହେଁ, ବୁଝିଲେ? ଯାହା ଦେବେ ଆତ୍ମ ସୂକ୍ଷ୍ମ ଭାବରେ ଆନାଲିସିସ୍ କରନ୍ତୁ, ନାଟକର ଭ୍ୟୁ କ'ଣ, ନାଟକର ଏମ୍ ଆଣ୍ଡ ଆମ୍ବିସନ୍ କ'ଣ, ନାଟକ ସମାଜ ପ୍ରତି କ'ଣ ଶିକ୍ଷା ଦେଉଛି। ରାବଣ ଗୋଟେ ଶିକ୍ଷା ଦେଇଛି ଆପଣଙ୍କର, ହାକୁଷ୍ଟମ ବୋଲି ଯାଉ ଜୀବନ ଗୋଟେ ଶିକ୍ଷା ଦେଇଛି। ଏଥିରେ ଯେଉଁ ହେଇଥିଲା ଏଇ ମନ କାଶୀ ବୃନ୍ଦାବନ ବି ଦେଇଛି, ତାପରେ ମେମ୍ ସାହେବ ବି ଦେଇଛି। ଆଉ ଖାଲି ଆପଣ ଯଦି କଟି କଟି ଡବଲ କଟି ଆଉ ଏ ତୁ ମୋତେ ମୋର ଭାଗ୍ୟରେ ନାହୁଁ ଏକୁ କହି ସେଇ ସିନ୍ ଆପଣ ଦେଖନ୍ତୁ ବାରମ୍ବାର ସେଇ ସିନ୍, ସେ ଜଣେ କିଏ କୋଳେଇ ନେଉଛି, ସେ କଳା ଶାଢ଼ୀ ପିନ୍ଧିଛନ୍ତି, କଣ୍ଢେଇ ପକାଉଛନ୍ତି, ତାପରେ କ'ଣ ଅଛି ତା ରାତିରେ ଆସୁଛି କ'ଣ ଦେଖନ୍ତୁ, ଏଇଟା ଭିକମଗା ଇଏ ସିଏ। ଆରେ ତୁମେ ଭଲ ତ କହୁଛ, ସବୁ ତ ହେଇଛି, ତା ଭିତରେ ଭିକମଗାଟାକୁ ଛାଡ଼ିଦେଲେ ହୁଏତ ସେଇଟା ଭଲ ହେଇନଥାନ୍ତା, ସେଣ୍ଟିମେଣ୍ଟାଲ ହେଇନଥାନ୍ତା। ମଣିଷର ଭାବପ୍ରବଣତାକୁ ଯେଉଁଟାକୁ ଛୁଏଁ ନା, ମଣିଷକୁ ଭାବପ୍ରବଣତାକୁ ଯେଉଁଟା ଛୁଏଁ, ସେଇଟା ଆମେ ପ୍ରକୃତର ନାଟକ କହିବା। ଆଉ ଭାବପ୍ରବଣତାକୁ ଛୁଇଁ ପାରିବେ ନାହିଁ, ଯେ ଆପଣ ତାକୁ ଏକଲୟରେ ଦେଖିପାରିବେ ନାହିଁ, ତାହେଲେ ଆପଣ କେବେ ସେ ଜିନିଷର ଆନାଲିସିସ୍ କରିପାରିବେ ନାହିଁ। ଯେମିତି ଶାଗୁଣା ବସି ଡେଣା ମେଲାଇ, ଯେତେ ଯାତ୍ରା ଚାଲିଯାଉ, ଡାଇଲଗ୍ କିଏ ଭୁଲିଯିବ କି? ଭୁଲିଯିବ? ସୋଲେ, ସୋଲେ, ସୋଲେକୁ ଆପଣ ଭୁଲିପାରିବେ? ଯେତେ ଥର ପଡ଼ିବ ସେଥର ଦେଖିବେ। ତେଣୁ ମୋର ଉଦ୍ଦେଶ୍ୟ ହେଲା, ନାଟକ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଗୋଟାଏ ଦୁଇଟା ନାଟକକୁ ଭାଇରାଲ୍ କରିବା ଠିକ୍ ନୁହେଁ। ରାଜନନ୍ଦିନୀର ରାବଣ ବି ବହୁତ ଭଲ ହେଇଛି। ଆପଣଙ୍କର ରାଜଦରବାରର ଆଖି ପଲକରେ ତୁ ମାମାର ରୋଲ୍ ବଢ଼ିଆ ହେଇଛି। ମାମୁନି ଏବେ ଯେଉଁ ରୋଲ୍ କରୁଛି କଳିଙ୍ଗ ନାଟରେ, ସିଏ ମଧ୍ୟ ବହୁତ ବଢ଼ିଆ ହେଉଛି। ଜୁଲି ପଣ୍ଡା ରାଧା ମଧ୍ୟ ଯେଉଁ ରୋଲ୍ କରୁଛନ୍ତି, ସିଏ ମଧ୍ୟ ଭଲ ହେଉଛି। ମାମୁନି ବୋଲି ଜଣେ ଝିଅ ଆସିଛି କୋଣାର୍କ, ସିଏ ମଧ୍ୟ ବଢ଼ିଆ ରୋଲ୍ କରୁଛନ୍ତି। ଆଉ ଶୁଭେନ୍ଦୁ ଟିକିନା, ଏ ଯେଉଁ ଦୁଇ ଜଣ କହିଲେ ନା ଟିକିନା ଖରାପ ନା ଶୁଭେନ୍ଦୁ ଖରାପ, ଇଏ ଗୋଟେ ଛୋଟକାଟିଆ ମୋ ଆପଣ ଚେଷ୍ଟା କରନ୍ତୁ। ଗୋଟେ ଲୋକ ଯାଇ ଏବେ ଘରେ ବସିବ, ତାକୁ ଭଲ ଲାଗିବ କି? ଭଲ ଲାଗିବନି। ଆସନ୍ତା ବର୍ଷ ଗୋଟେ ରହିପାରେ ବା ନା ଯାଇପାରେ, କିନ୍ତୁ ପେଟ ପଟାକୁ ମାରିବା ଉଚିତ ନୁହଁ। ଆଉ ବିଶେଷ କରି ମୁଁ ପ୍ରମୋଦଙ୍କୁ କହୁଛି, ଆପଣ ତ ଏତେ ପ୍ରକାର କହିଲେ ନାହିଁ, ଯେଉଁ କଥା କହିଲେ ସେ କଥାରେ କିଛି ମୂଲ୍ୟ ରହିଲା ନାହିଁ। ଏବେ ଆପଣ କହୁଛନ୍ତି ପିୟୂଷ କ'ଣ ଜାନୁଆରୀ ମାସରେ ଆସୁଛି, ଏମିତି କେତେ ଆସୁଛି, କେତେ ଗଲାଣି ଗଲାଣି। ତେଣୁ ପ୍ରଥମେ ଆସନ୍ତୁ, ପ୍ରଥମେ ଆସନ୍ତୁ, କରନ୍ତୁ, ତାପରେ ଆପଣ ଜାଣିବେ। ତେଣୁ ଏଠି ସମସ୍ତଙ୍କର ଭୁଲ ରହୁଛି। କାହାର? କଳାକାରମାନଙ୍କର ରହୁଛି, ପ୍ରଯୋଜକମାନଙ୍କର ରହୁଛି। ଆଚ୍ଛା, ଆଉ ଗୋଟିଏ ଛୋଟିଆ କଥାରେ ମୁଁ କହୁଛି, ଯଦି ଗୋଟିଏ ଗ୍ରୁପକୁ ନେଇକି ଆପଣ ଗୋଟେ ନାଚ କରିଛନ୍ତି, ହାକୃଷ୍ଣ ବୋଲି ଯାଉଛି, ଆଉ ଗୋଟେ ଗ୍ରୁପକୁ ନେଇ ଆଉ ଗୋଟେ ନାଟକ କରୁଛି, କାନ୍ଦେ ନା ଲୁହ ସରିଯିବ ଗୋଟେ ନେଇକି ଗୋଟେ କରିଛନ୍ତି, ସେ କ'ଣ ହେବ ଜାଣିଛନ୍ତି ନା? ସେଇ ନାଟକ ସେଇ କଳାକାର ଥିଲେ ହିଁ ଭଲ ଲାଗିବ। କାନ୍ଦେ ନା ଲୁହ ସରିଯିବ, ସେଇ କଳାକାର ଚାଲିଗଲା ପରେ, ରୁଦ୍ର ଭାଇ ଚାଲିଗଲା ପରେ, ଋଷି ଭାଇ ଚାଲିଗଲେ, ଆଉ ଭଲ ଲାଗିଲା ନାହିଁ। ହେଲା ନାଟକ ସେ ଯେଉଁ ରୋଲ୍ କରିବେ କରିପାରିବେ କି? ତେଣୁ ଆପଣ ଏତିକି ମନେ ରଖନ୍ତୁ, ଗୋଟେ ପାର୍ଟିରେ ଯେଉଁ କଳାକାରମାନେ ଅଛନ୍ତି, ନାଟକ ହିଟ୍ ହେଉଛି, ତାକୁ କଣ୍ଟିନ୍ୟୁଅସ୍ 2-3 ବର୍ଷ ପାଇଁ ରଖନ୍ତୁ, ହେଲା, ରଖନ୍ତୁ। ଏ ଆମର କାହ୍ନା, ଟିକି, ଅଜୁ, ଇଏ ଅଜୁ ମାମୁଁ, ଅକ୍ଷୟ ଭାଇ ଥିଲେ ସିଂହବାହିନୀରେ, ଆଜିକାଲି ଚାଲି ଯାଇଛନ୍ତି। କେଉଁଠି ଚାଲି ଯାଇଛନ୍ତି ନା ଶ୍ରୀମନ୍ଦିରକୁ ଚାଲିଛନ୍ତି। କେତେ ହିଟ୍ ହେଲାଣି କ'ଣ ମୁଁ ଜାଣିନି। ନୋ ଡାଉଟ୍ ସେମାନେ ଜଣେ ଜଣେ ଭଲ ଭଲ ଆକ୍ଟର, କିନ୍ତୁ ଗୋଟିଏ ନାଟକରେ 2 ବର୍ଷ 3 ବର୍ଷ ଗୋଟେ ପାର୍ଟିରେ ରୁହନ୍ତୁ ଏବଂ ନିଜର ଯେଉଁ ନେମ୍ ଆଣ୍ଡ ଫେମ୍ କଟାନ୍ତୁ, ତାହେଲେ ଲୋକଙ୍କ ମନର ହୃଦୟକୁ ଚାହିଁବ। ଲୋକମାନେ ସେଇଆ ଚାହୁଁଛନ୍ତି। ଧଉଳି ଧଉଳି ଏ ବର୍ଷ ଯେଉଁ କରିଛି, ତାର ସବୁ ନାଟକ, ତୁ ଲୁହରେ ଲୁହରେ ରାତି ପାଇଲା, ସାଇଲେଣ୍ଟ କିଲର, ଏ ଯେଉଁ ନାଟକ ହେଇଛି ଏବଂ ସେଥିରେ ଆପଣଙ୍କର ଯେଉଁ ତାଙ୍କ ନାଁ ଲକ୍ଷ୍ମୀଧର ଭାଇ, ରୁଦ୍ର ଭାଇ, କୈଳାସ ଭାଇ, ଆଉ ତାପରେ ଏ ଯେଉଁ ହେଇଛି ଆପଣଙ୍କର କିଏ କହିଲେ ବେବିନା, ତାପରେ କୁନ୍ତଳା, ତାପରେ ରୋଜି, ଏମାନଙ୍କର ବହୁତ। ଆପଣ ଦେଖନ୍ତୁ, ଆପଣ ଦେଖିଲା ପରେ କହିବେ। ବହୁ ନାଟକ ବି ଦେଖନ୍ତୁ, ଏଇ ନାଟକ ବି ଦେଖନ୍ତୁ। ଲୋକ ଏଇ ଦୁଇଟାକୁ ମନେ ରଖି ଆଉ ସମସ୍ତଙ୍କୁ ବ୍ୟାକୱାର୍ଡ଼କୁ ନେଇଯାଇଛନ୍ତି, ବୁଝିଲେ? ଏଇ ଦୁଇଟାକୁ ରଖିକିରି ଆଉ ସବୁକୁ ବ୍ୟାକ୍ ନେଇଯାଇଛନ୍ତି। ଚଣ୍ଡାଶୋକକୁ ଆପଣ ଗୋଟେ ବେଷ୍ଟ ନାଟକ କହିବେ ନା ନାହିଁ? ଆପଣ ଜଣେ ଓଡ଼ିଆ ପୁଅ ହିସାବରେ, ଜଣେ କଳିଙ୍ଗର ସନ୍ତାନ ହିସାବରେ, ଯେଉଁ ମଗଧ ରାଜା ଆସି ସେଠି ଯୁଦ୍ଧ କଲେ, ଦୟା ନଦୀ ରକ୍ତରେ ଭାସିଗଲା ଖ୍ରୀଷ୍ଟପୂର୍ବ 261 ମସିହା। ତାପରେ ତା ସେ ଜିନିଷଟାକୁ ତାପରେ ସେ ନିଜର ଅସ୍ତ୍ର ପରିତ୍ୟାଗ କଲେ। ସଂଘମିତ୍ରା ଏବଂ ତାଙ୍କର ପିଲାମାନଙ୍କୁ ବୌଦ୍ଧ ଧର୍ମ ପ୍ରଚାର କରିବାକୁ ସିଂହଳ ଏବଂ ଚାରିଆଡ଼େ ପଠେଇଲେ। ସେଇଟା ଆପଣ ହୃଦୟକୁ ଚେଞ୍ଜ କରିବ? ଚଣ୍ଡାଶୋକରୁ ଧର୍ମାଶୋକ ଏଇଟା କରିବ ନା ହାଇଦର କରିବ? ହାଇଦର କ'ଣ ହେଲା? ହାଇଦର ମଲା, ହାଇଦରକୁ ଇଏ କରି ମାରିଦେଲେ। ତାପରେ ଗ୍ୟାଙ୍ଗଷ୍ଟାର ହେଉଛି, ତାପରେ ଇଏ ଯେଉଁ ଏ ନାଁ ଗୁଡ଼ାକ ଟିକେ ଭାଇ ଅସୁବିଧା ରହୁଛି। ମୁଁ ଅନୁରୋଧ କରୁଛି, ମୁଁ ହୁଏତ ଭୁଲ ହେଇଥାଇପାରେ, କିନ୍ତୁ ଯେଉଁ ଗ୍ୟାଙ୍ଗଷ୍ଟାର, ତାପରେ ଗୋଟେ ହେଉଛି ଲେଡ଼ି ଡନ୍, ହାଇଦର, ଏଇ ନାଟ ଗୁଡ଼ାକର ନାଁ ଗୁଡ଼ାକ ଆପଣ ନିଜେ ଭାବନ୍ତୁ, ଅନୁଶୀଳନ କରନ୍ତୁ, ସୂକ୍ଷ୍ମ ଚିନ୍ତାଧାରାରେ ଭାବନ୍ତୁ। ଲୋକକୁ ନାଟକର ନାଁଟା ମଧ୍ୟ, ମୁଁ ଯେତେବେଳେ ହାଇଦର ରଖିଲି, ହେ ହାଇଦର ଗୋଟେ କ'ଣ ନାଟକ ତାକୁ ଦେଖିବା, ବୁଝିପାରିଲେ? କିନ୍ତୁ
ପିୟୂଷ ଥିଲେ ସେଥିରେ।
ଆରେ ପିୟୂଷ ଥିଲେ, ପିୟୂଷ ଥିଲେ ଯେଉଁ ଲୋକ ଯାଉଥିଲେ। ଆଉ ଗୋଟେ କଥା କୁହନ୍ତୁ, ଏବେ ଯେଉଁ ଚାଲିଛି ଗୋଟେ କଥା ଆପଣଙ୍କର, ଏବେ ଗୋଟେ ଯେଉଁ ଚାଲିଛି ଯେ ସିଂହବାହିନୀରେ ଯେଉଁ ଚାଲିଛି ଭୋଳାଶଙ୍କର, ଏବେ ସେ କିଏ କରୁଛି? ସେ ପିଲାଟି କ୍ଷିତୀଶ କରୁଛି। କାହିଁ କିଛି ତ ଖରାପ ହେଉନି। ପିୟୁଷର ଆବଶ୍ୟକତା କିଛି ଆବଶ୍ୟକ ପଡ଼ୁନି। ସବୁ ଜିନିଷ ଚଳିବ ଆଜ୍ଞା, ହେଲା, ସବୁ ଜିନିଷ ଚଳିବ। ସବୁ ଜିନିଷକୁ ସବୁ ଜାଗାରେ ସେଟିଂ କଲେ ମାନେ କଥା ସୁନ୍ଦରକୁ ରାତି ସୁନ୍ଦର।